ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଏକ ସୁନ୍ଦର ଭିଡ଼ିଓରେ ଦେଖାଇଛି ଆପଣମାନଙ୍କ ସହ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଷ୍ଟ ମୁଁ ପେନସିଲ୍ରେ ଡ୍ର କରିଦେଲି। ପେନସିଲ୍ରେ ଡ୍ର କରିକି ଦେଖିପାରୁଥିବେ, ଛୋଟ ଛୋଟ ଫ୍ଲାୱାର୍ସ ଗୁଡ଼ା ପେନସିଲ୍ରେ ଡ୍ର ହେଇଛି। ଏବେ ମୁଁ ଟ୍ରି ଗଛକୁ ପୁରା full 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 to full black colour ଦେଇ ଏବେ ମୁଁ ଫୁଲ ଗୁଡ଼ାକୁ ମାନେ ପେନସିଲ୍ରେ କ୍ରାଫ୍ଟ କରିକି ଫୁଲ ଗୁଡ଼ାକୁ ରେଡ଼୍ କଲର୍ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିଦେବେ ଭଲ ଲାଗିଲେ। ତ ଏମିତି ହସ ହସ ମୁହଁରେ ମୁଁ ବନାଉଛି ଅତି ସୁନ୍ଦର କ୍ରାଫ୍ଟ। ଆପଣମାନଙ୍କ ୱାଲ୍ ଯଦି କଲରଫୁଲ୍ ହେଇଥିବ, ତ ଆପଣଙ୍କ ୱାଲ୍ରେ କ୍ରାଫ୍ଟ କଲେ ଆଉ ବି ସୁନ୍ଦର ଲାଗିବ। ମୋ ୱାଲ୍ ଯେହେତୁ କଲରଫୁଲ୍ ହେଇନାହିଁ, ତ ସେଥିପାଇଁ ମାନେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏଠି ଫଟୋ ଉଠେଇଲେ ତ ବହୁତ ସୁନ୍ଦର ଆସିବ। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁ ଡାଳରେ ଗୋଟେ ଗୋଟେ ଫୁଲ କରିଦେଲି। ଦେଖିପାରୁଥିବେ ଫୁଲଟି କେତେ ସୁନ୍ଦର ଭାବେ ମୁଁ କରୁଛି। କଲର୍ ଗୁଡ଼ା ମୁହଁରେ ବୋଳି ହେଇଯାଉଛି। ପାଣ୍ଡାଟେ ଗୋଟେ ବନେଇଛି, ବଡ଼ ପାଣ୍ଡାଟେ ବନେଇଛି, ମୁହଁରେ ବୋଳି ହେଇଯାଉଛି କଲର୍ ଗୁଡ଼ା କଲର୍ ଦେଲାବେଳେ। ତ ସେଥିପାଇଁ ଫଟାଫଟ ବି କଲର୍ ଦେଇ ହେଉନି, ହସି ହସି କଲର୍ ଦେଉଛି। ତ ସାଙ୍ଗମାନେ, ମୋ ଭଉଣୀ ହସଉଛି, ସେଥିପାଇଁ ମୁଁ କହିପାରୁନି। ତ ସେ ବହୁତ ହସାଏ, ସେଥିପାଇଁ ସେ ହସେଇ ହସେଇ କରୁଛି। ଭିଡ଼ିଓଟେ କରିଦେଲେ କହିଲେ ହସେଇ ହସେଇ ସେ ଭିଡ଼ିଓ କରେ। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ବରବର ଚପ୍ ଚପ୍ ହେଇ ହେଇ ମୁଁ ଫାଇନାଲ୍ ଟ୍ରିଟାକୁ ମୁଁ ରେଡ଼ି କରିଦେଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଆପଣ ବି ବନେଇ ପାରିବେ ଏମିତି ଗୋଟେ ଗଛ। ତ ଭିଡ଼ିଓଟିରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଛି, କ୍ରାଫ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ। ତ ଆଉ ତ ବେଶୀ କିଛି କହିହେବନି। ତ ସାଙ୍ଗମାନେ ଚାଲନ୍ତୁ ପୁଣି ଦେଖିବା ଆଉ ଗୋଟେ ମାନେ ଡ୍ରେସ୍ କଲର୍ ହେଇସାରିଲାଣି ମୋର। ଆଉ କଲର୍ ଯେତିକି କାନ୍ଥରେ ପଡ଼ୁନି, ସେତିକି କାନ୍ଥରେ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ପାଖାପାଖି 3ରୁ 4ଟି ଫୁଲକୁ ମୁଁ କଲରିଂ ଦେଇ ସାରିଲିଣି ରେଡ଼୍ କଲର୍। ତ ବ୍ରସ୍ଟି ମାନେ ପତଲା ଥିଲା, ସେଥିପାଇଁ କଲର୍ ଗୁଡ଼ା ଦେବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତ ସାଙ୍ଗମାନେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଫୁଲ ହେବ ବନେଇଛି, ଆଉ କଲର୍ ବି ଦେଇଦେବି। ପାଖାପାଖି 4ଟିରୁ 5ଟି ଫୁଲ ମୁଁ କଲର୍ ଦେଇ ସାରିଲିଣି। ଗୋଟେ ପାଣ୍ଡାକୁ କଲର୍ ଦେଇ ସାରିଲିଣି। ତ ପାଣ୍ଡାଟା ଆଉ ଟିକେ ବାକି ଅଛି କଲର୍ ଦେବା ପାଇଁ। ଏପଟେ ଟିକେ କ୍ୟାମେରାକୁ ଚାହୁଁଛି, ଆଉ ସେପଟେ ଟିକେ ଝଗଡ଼ା ହେଉଛି, ଆଉ ସେପଟେ ଟିକେ କଲର୍ ଦେଉଛି। ଏଇ ତ ଦିନ, ଏଇ ତ ସମୟ ବିତି ଯାଉଛି। ଆଉ ତ ଆଉ ଆପଣ କେମିତି ଅଛନ୍ତି କମେଣ୍ଟରେ କହିବେ। ତ ସାଙ୍ଗମାନେ, ଏଠୁ ଟିକେ ଭିଡ଼ିଓ ସ୍ପିଡ଼ କରିବା ଷ୍ଟାର୍ଟ କରିଦେଲି। ସ୍ପିଡ଼ ସହ କଥା ବି ସ୍ପିଡ଼ କରେଇଦେଲି, କାରଣ ମାନେ ଲେଟ୍ ଯାଏଁ ଭିଡ଼ିଓ ଦେଖିଲେ ତ ଆପଣମାନେ ଦେଖିବେ ନାହିଁ, ମୁଁ ଜାଣିଛି। ତ ଦେଖନ୍ତୁ, ବହୁତ ଶୀଘ୍ର ଶୀଘ୍ର ମାନେ ଫ୍ଲାୱାର୍ସ ଗୁଡ଼ା କମ୍ପ୍ଲିଟ୍ କରିଦେଉଛି। କମ୍ପ୍ଲିଟ୍ କରିସାରିଲା ପରେ ଆଉ ବି କେତେ କାମ ଅଛି ଗଛରେ, ଗଛଟାକୁ ଟିକେ ବଢ଼ାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସ୍ପିଡ଼ କରିଦେଉଛି ଭିଡ଼ିଓ। ଏପଟେ କଲର୍ ଦେବାରେ ଅସୁବିଧା ହେଉଛି, ସେଥିପାଇଁ ବହୁତ ସ୍ପିଡ଼ କରିଦେଲି ଭିଡ଼ିଓଟି। ଆପଣମାନେ ବି ଦେଖିପାରିବେ ଫୁଲ୍ଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପୁରା ସବୁ ଟ୍ରି, ଅଲ୍ ଟୋଟାଲ୍ ଟ୍ରି ଗଛ ସବୁ ତିଆରି ହେଇଯାଇଛି ଓନ୍ଲି ବ୍ଲାକ୍ କଲର୍ରେ। ଏବେ ଯେଉଁ ଫ୍ଲାୱାର୍ସ ଗୁଡ଼ା ଅଛି, ଫୁଲ ଗୁଡ଼ା ତା ସାଇଡ଼୍ କର୍ଣ୍ଣରରେ ଦେବା ବ୍ଲାକ୍ କଲର୍। ତ ଫାଇନାଲ୍ ତ ପୁରା ପେଣ୍ଟିଂ ବି ରେଡ଼ି ହେଇସାରିଲାଣି। ତ ମୁଁ ବି ଜାଣିନଥିଲି ମୁଁ ନିଜେ ଏତେ ବଡ଼ କଳାକାର ବୋଲି, ମୋ ନିଜ ଭିତରେ ଏତେ କଳା ଛପିକି ଅଛି ବୋଲି ମୁଁ ବି ନିଜେ ଜାଣିନଥିଲି। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ଏକ ନୂଆ ଭିଡ଼ିଓ ଆଣିଛି। ତ ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓ, ଆପଣ ବି ଚାହିଁଲେ ଆପଣଙ୍କ ୱାଲ୍ରେ କରିପାରିବେ, ବହୁତ ସୁନ୍ଦର ଲାଗିବ। ଆପଣଙ୍କ ୱାଲ୍ରେ ଯଦି କଲର୍ ହେଇଥିବ ତ ଆଉ ବି ସୁନ୍ଦର ଲାଗିବ। ଆମ ୱାଲ୍ରେ ହ୍ୱାଇଟ୍ ଅଛି, ସେଥିପାଇଁ ମାନେ ସୁନ୍ଦର ବି ଲାଗୁଛି, ବହୁତ ସୁନ୍ଦର। ତ ଆପଣଙ୍କ ୱାଲ୍ରେ ଯଦି କଲର୍ ହେଇଥିବ ତ ଆଉ ବି ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ମୋର ଗଛରେ ଗୋଟେ ପାଣ୍ଡା ବସିଛି। ପାଣ୍ଡା ଗୋଟିଏ ନୁହଁ, ଦୁଇଟା ପାଣ୍ଡା ବସିଛି। ତ ଫୁଲ ବି ହେଇଯାଇଛି, ଫୁଲରେ ଖାଲି ଅଛି ଏମିତି ବ୍ଲାକ୍ କଲର୍ ଦେବା।
ତ ବ୍ଲାକ୍ କଲର୍ ଦେଇକି ଆପଣଙ୍କୁ ମୁଁ ଟୋଟାଲ୍ ଭିଡ଼ିଓ ଦେଖାଉଛି। ତ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି।